ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାମାନ୍ୟ ଯେଉଁ ସ୍କ୍ରିନ୍ରେ ଦେଖିଲେ, ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ସମୟରେ, ବହୁତ କମ୍ ସମୟରେ ଆପଣମାନେ ବନେଇ ପାରିବେ। ତ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଗୋଟେ ଆସିଥିଲା ଯେ କମେଣ୍ଟ, ଆପଣଙ୍କୁ ଡାଉନ୍ ପଟ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଏହିପରି କମେଣ୍ଟ ଆସିଥିଲା, ଜଣେ ଭାଇ ଜଣେ ମୋତେ ପଠାଇଥିଲେ ଏହିପରି ଷ୍ଟାଟସ୍ ବନେଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ବି ଏଇ ଷ୍ଟାଟସ୍ ବନାଇ ପାରିବେ ବହୁତ ସହଜରେ। ତ ଆପଣଙ୍କୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ମୂଳରୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସେମାନେ ଯଦି କିଛି ବି ଡାଉଟ୍ ଥିବ, ଆପଣ କମେଣ୍ଟ କରିପାରିବେ। କମେଣ୍ଟ କଲେ ଆପଣଙ୍କୁ ସେମାନେ ସଲ୍ଭ କରିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ବା କିଛି ଚ୍ୟାନେଲ୍ ଆପଣ ଯଦି ଆପଣଙ୍କ କମେଣ୍ଟରେ କିଛି ଯଦି ରିପ୍ଲାଏ କିଛି ମୁଁ ଦେଇପାରି ନାହିଁ, ତ ଆପଣ ସେମାନେ ବହୁତ କମେଣ୍ଟ ଆସିକି ରିପ୍ଲାଏ ଆପଣ ଦେଉନାହାନ୍ତି। ତ ସେମାନେ ଅଧିକା କମେଣ୍ଟ ହେଲା ବେଳକୁ ସେମାନେ ମୁଁ ରିପ୍ଲାଏ ଦେଇପାରୁନାହିଁ। ସେମାନେ 4-5 ଦିନ ମୁଁ ହେଲା ଦେଇପାରୁନାହିଁ କାହିଁକି ରିପ୍ଲାଏ। ତ ସେମାନେ ବହୁତ ବହୁତ ମୁଁ କ୍ଷମା ମାଗୁଛି ଆପଣଙ୍କ ପାଖରେ। ତ ସେମାନେ ଆଉ ଗୋଟେ କଥା, ଯଦି ସେମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ବି ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଅଛି, ତ ଆପଣ ସେମାନେ ଅପଲୋଡ଼ କରିବି, ତ ଆପଣ ସେମାନେ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଆଉ କିଛି ଆଉ ସେମାନେ ଗୋଟେ କଥା କହୁଛି ଯେ ଆପଣଙ୍କର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଯେଉଁ ଛାଡ଼ୁଛନ୍ତି ଭିଡ଼ିଓ ଗୁଡ଼ିକ, ତ ବାରମ୍ବାର ସେ ଭିଡ଼ିଓ ଛାଡ଼ନ୍ତୁ ନାହିଁ। ତ ଗୋଟିଏ ଥର ଛାଡ଼ନ୍ତୁ। ତ ସେମାନେ ବାରମ୍ବାର ଛାଡ଼ିକି ସେମାନେ ଜଣେ ମେସେଜ୍ କରୁଛି କି ସେମାନେ ପାଖାପାଖି ସେ 100-150 ମେସେଜ୍ କରୁଛି ଯେ ସେଇର ମାନେ ଷ୍ଟାଟସ୍ ଦରକାର। ସେ ଗୋଟିଏ ଭିଡ଼ିଓ ମୁଁ ସବୁବେଳେ ଦେଖୁଛି ସମସ୍ତଙ୍କ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ କରୁଛି ମାନେ ମୁଁ ଦେଖୁଥିବି ସମସ୍ତଙ୍କର। ତ ସେମାନେ ବାରମ୍ବାର ସେ ଚ୍ୟାନେଲ୍ ଛାଡ଼ନ୍ତୁ ନାହିଁ। ଆଉ ଗୋଟେ ସେମାନେ ଯେଉଁ ଗାଳି ଦେଉଛନ୍ତି, ଗାଳି ଟିକେ କମ୍ କରନ୍ତୁ। ମୋ ମା ଭଉଣୀ ମୋ 14 ବର୍ଷ ଦେଇ ଯେଉଁ ଉଦ୍ଧାରୁଛନ୍ତି, ମୋତେ ଖରାପ ଲାଗୁଛି ଭାରି ଜୋର। ତ ଗାଳି ଟିକେ କମ୍ କରନ୍ତୁ। ତ ବୁଝିବା ପାଇଁ ଯଦି କିଛି ବି ଅସୁବିଧା ଥିବ, ମୋତେ ଫୋନ୍ ବି ତ ଫୋନ୍ ନମ୍ବର ଦେଇଛି, ତ କଣ୍ଟାକ୍ଟ ବି କରିପାରିବେ। ଗାଳି ଦେଇକି କ'ଣ ପାଉଛନ୍ତି ଆପଣମାନେ? ତ ସେମାନେ ଛାଡ଼ନ୍ତୁ ସେ କଥା। ତ ଡେରି ନକରି ଫେରନ୍ତୁ, ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଫାଇନାଲି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍କୁ କ୍ଲିକ୍ କରି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିବେ। ଆପଣ ସାଙ୍ଗେ ଏଠି ବ୍ୟାକଗ୍ରାଉଣ୍ଡ ଇମେଜ୍ ଆପଣ ନେବେ ପ୍ରଥମେ। ତ ବ୍ୟାକଗ୍ରାଉଣ୍ଡ ଇମେଜ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ କେମିତି ଆଡ଼୍ କରିବେ ତାକୁ ବି କହିଦେଉଛି। ହୋମ୍ ସ୍କ୍ରିନ୍ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ୟୁଟ୍ୟୁବକୁ ଓପନ୍ କରିବେ, ଠିକ୍ ଅଛି। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ସର୍ଚ୍ଚ ଯେକୌଣସି ଭିଡ଼ିଓ, ଆପଣ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କି ଯେକୌଣସି ଭିଡ଼ିଓ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଆପଣ ସର୍ଚ୍ଚ କରିନେବେ, ଠିକ୍ ଅଛି। ତ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ମୁଁ ଏମିତି କିଛି ସାନ ଭିଡ଼ିଓ ପଳେଇ ଆସିଛି। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ସେ ଯେଉଁ ଭିଡ଼ିଓଟିକୁ ଆପଣ ଏଠି ତ ଦେଖିପାରୁଥିବେ, ତ ମୁଁ ସାନ ଏଠି ଟିକେ ଆଉଟ୍ କରିନେଉଛି। ତ ଏଇପରି ଆପଣ ଯେଉଁ ଅଛି ସାମନେ ଆପଣଙ୍କର ଏଇ ଯେଉଁ ସାନ ରୋଟେଟ୍ ଅପସନ୍, ତାକୁ ରୋଟେଟ୍ କରିନେବେ। ରୋଟେଟ୍ କରିସାରିଲା ପରେ ତାକୁ ଆପଣ ଟିକେ ଟିକେ କାଟି ନେବେ। ସେମାନେ ଦେଖିପାରୁଥିବେ, ମୁଁ ଟିକେ କାଟି ନେଉଛି, ଯେମିତି ସାନ ଏଠି ରାଇଟ୍ ସାଇଡ଼୍ରେ ଯେମିତି ଏରିଆ ଥିବ ଯେ ବନେଇବା ପାଇଁ, ଠିକ୍ ଅଛି। ଯେମିତି ସେମାନେ ଏଇପରି ଯେଉଁ ଅଛି ସେମାନେ ସ୍କ୍ରିନ୍ଟି ଯେଉଁ ଅଛି, ତାକୁ ଆପଣ ଏଠି ଫୁଲ୍ କରିବା ପାଇଁ ଆପଣ ମୋବାଇଲ୍ ଯଦି ଅପସନ୍ ଥିବ, ଆପଣ ଜୁଇ ଆକାଉଣ୍ଟରେ ଫୁଲ୍ କରିପାରିବେ। ମୁଁ ସେଟା ଅପସନ୍ ଏଠି ଫୁଲ୍ କରିନେଉଛି। ତ ଫୁଲ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର କ୍ୱାଲିଟି କେମିତି ଏମିତି ଫାଟି ହେଇଛି। ତ ଆପଣ କ୍ୱାଲିଟି ବଢ଼ିବା ପାଇଁ ଉପରେ ଦେଖିପାରୁଥିବେ ସେଟିଂ ଅପସନ୍ ଅଛି, ଏଇ ଯେଉଁ ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାନ ଏଠି ଦେଖାଯାଉଥିବା ଯେଉଁ କ୍ୱାଲିଟି ଅଛି, କ୍ୱାଲିଟି ଉପରେ କ୍ଲିକ୍ କରି ସାନ ଆଡ଼ଭାନ୍ସ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି 1080 50 କରିଦେଲା ପରେ ଆପଣ ଦେଖାଯାଉ କ୍ୱାଲିଟି ଯେଉଁ ଫଟୋଟିର ଆପଣଙ୍କର କ୍ୱାଲିଟି ପଳେଇ ଆସିବ। ତାପରେ ତ ସାନ କ୍ୱାଲିଟି ପଳେଇଲା ପରେ ଏଇ ଯେଉଁ ସାନ ଆପଣଙ୍କର ଭଲ୍ୟୁମ୍ ବଟନ୍ ଏବଂ ପାୱାର ବଟନ୍କୁ କ୍ଲିକ୍ କରିଦେଲେ ସ୍କ୍ରିନସଟ୍ ହେଇଯିବ, ଠିକ୍ ଅଛି। କ୍ଲିକ୍ କଲା ପରେ ସିମ୍ପଲ୍ ଆମେ ଏଠି ଓପନ୍ କରିବା ଆପଣଙ୍କ ସାନ ଏଠି ଏଲାଇଟ୍ ମୋସନ୍। ତ ଏଲାଇଟ୍ ମୋସନ୍ ଦେଖାଯାଉ ଓପନ୍ କରିଦେଲେ ଦେଖାଯାଉ ସେ ଯେଉଁ ସ୍କ୍ରିନସଟ୍ଟି ନେଇଥିଲେ ତାକୁ ଆପଣ ଆଡ଼୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ ତାକୁ ଓପନ୍ କରିବେ, ସେଇ ଇମେଜଟିକୁ ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ଆଡ଼୍ କଲା ପରେ ଦେଖିପାରୁଥିବେ ଉପରେ ଯେଉଁ ଦେଖିପାରୁଥିବେ ଏଠି, ସରି, ଆପଣ ଯେଉଁ ଅଛି ସାର୍ ଏଠି ତଳେ ଦେଖିପାରୁଥିବେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ। ରୋଟେସନ୍ ଅପସନ୍ କ୍ଲିକ୍ କରି ଆପଣ ଏଠି ଯେଉଁ 0 ଅଛି, ରାଇଟ୍ ସାଇଡ଼୍ ଆପଣ -90% ନେଇଯିବେ, ଠିକ୍ ଅଛି। 90% ନେଇସାରିଲା ପରେ ଉପରେ ଯେଉଁ ମିଡ଼ିଲରେ ଯେଉଁ ଗୋଟେ ଅଛି ସାର୍ ଏଠି 3 ନମ୍ବର ଅପସନ୍ ଦେଖାଯାଏ, ତାକୁ କ୍ଲିକ୍ କରି ଆପଣ ଏଠି ରାଇଟ୍ ସାଇଡ଼୍କି ପୁରା ବଢ଼ାଇ ଦେବେ। ବଢ଼ାଇଲା ପରେ ଯେତେ ପର୍ଯ୍ୟନ୍ତ ଆପଣ ଫୁଲ୍ ସ୍କ୍ରିନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ବଢ଼ାଇ ଦେବେ, ଠିକ୍ ଅଛି। ବଢ଼ାଇ ସାରିଲା ପରେ ଇମେଜଟି ଆଡ଼୍ ହେଇଯିବ। ତାପରେ କ'ଣ କରିବେ ନା, ଆପଣ ଇମେଜ୍ର ସାନ ଏଠି ଯେଉଁ କଲର୍ ଟିକେ ଆପଣ ଚେଞ୍ଜ କରିବେ। ତ ଚେଞ୍ଜ କରିବା ପାଇଁ ସେ ଯେଉଁ ଇମେଜ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ଯାଇସାରିଲା ପରେ ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କଲା ପରେ ଚ୍ୟାନେଲ୍ ଯେଉଁ ସାନ ଅଛି ରିମାପ୍ RGB ଅଛି, ତାପରେ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼କି ପ୍ଲସ୍ କଲା ପରେ ସିମ୍ପଲ୍ ଆପଣଙ୍କର ଏମିତି କିଛି ପଳେଇ ଆସିବ ଅପସନ୍। ତ ସିମ୍ପଲ୍ ଆପଣ ଏଇ ଯେଉଁ ସାନ ଦେଖିପାରୁଥିବେ ଯେଉଁ ଥାର୍ଡ଼ ନମ୍ବର ଯେଉଁ ବି ଅଛି, ତାପରେ ଏଠି ବି ପର୍ଯ୍ୟନ୍ତ ରଖିଦେଇ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯିବ। ତ ଆପଣ ଆଉ କିଛି ସାନ ଏଠି କରିବା ପାଇଁ କିଛି ଆବଶ୍ୟକ ପଡ଼ିବନି। ତ ବି ରଖିଦେଇ ତଳେ ଏ ଅଛି ସେମିତି କିଛି ଛାଡ଼ିଦେଇ ବ୍ୟାକ୍ ହେଇଯିବ। ତ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯିବ। ସିମ୍ପଲ୍ ବ୍ୟାକ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ପୁଣି ଷ୍ଟାର୍ଟିଂ ପଳେଇ ସାରିଲା ପରେ ଆପଣ ସାନ ଯେଉଁ ଭିଡ଼ିଓଟି ନେଲେ, ଭିଡ଼ିଓଟି ପ୍ରଥମେ ଆପଣ ଏଠି ଯେଉଁ ଭିଡ଼ିଓଟି ନେବେ ସେଇଟା ଆପଣଙ୍କର ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ମୁଁ ସେଇଟା ଏକ୍ସପୋର୍ଟ କରିଥିଲି, ତ ଅଲଗା କିଛି ଭିଡ଼ିଓ ମୁଁ ଆଡ଼୍ କରିନେଉଛି। ତ ସେଇ ଯେଉଁ ଭିଡ଼ିଓଟିକି ମୁଁ ଅଲଗା କିଛି ଆଡ଼୍ କରିନେଉଛି। ତ ଦେଖାନ୍ତୁ, ଏଇପରି ସେମାନେ ଯେଉଁ ଭିଡ଼ିଓଟି ଅଛି ତାକୁ ଆଡ଼୍ କରିନେଉଛି। ଦେଖାନ୍ତୁ, ତ ଏକ୍ସଟ୍ରା ପାର୍ଟ ଯେଉଁ ଅଛି ସେମାନେ ତାକୁ କ୍ଲିକ୍ କରି କଟିଂ କରିନେଉଛି। କଟିଂ କଲା ପରେ ଦେଖାନ୍ତୁ, ତ ଆଡ଼ଭର୍ଟାଇଜ୍ ତ ପୁରା ଭର୍ତ୍ତି କରି ରଖିଛନ୍ତି। ତାପରେ ଷ୍ଟାର୍ଟିଂ ଆସି ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି କଟିଂ କରିନେବେ। ତାପରେ ରହିଲା ଯେଉଁ ଦେଖାନ୍ତୁ, ତଳେ ଦେଖ ରହିଲା, ଦେଖାନ୍ତୁ ଆପଣଙ୍କର ଅଛି ଯେଉଁ ବ୍ଲାକ୍ କଲର୍, ଉପରେ ଯେଉଁ ବ୍ଲାକ୍ କଲର୍। ତ ସିମ୍ପଲ୍ ତାକୁ କଟିଂ କରିବା ପାଇଁ କେମିତି କଟିଂ କରିବେ ଆପଣ ସେମାନେ କହିଦେଉଛି। ପ୍ରଥମେ ଆପଣ ଏଠି ଭିଡ଼ିଓଟା ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ ଟୁ ଯିବେ। ଆଡ଼୍ ବ୍ୟାକ୍ ଟୁ ଆସିଲା ପରେ ଯେଉଁ ସେମାନେ ଅଛି ଆପଣଙ୍କର ଏଠି ସାର୍ ଏଠି ମୋଟି ମାର୍କସ୍ କି ଅଛି, ତାପରେ କ୍ଲିକ୍ କରି ଆପଣ ଏଠି ୱାଇପ୍ ଯେଉଁ ଅଛି ୱାଇପ୍ ଉପରେ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ସାମ୍ନା ପଳେଇ ଆସିବ ଅପସନ୍। ତ ଆସିଲା ପରେ ଆପଣ ଏଠି ତ ଏଣ୍ଡିଂ ଯେଉଁ ଅଛି ଏଣ୍ଡିଂ ସେମିତି ଛାଡ଼ିଦେବେ। ପ୍ରଥମେ ଆପଣ ଏଙ୍ଗେଲ୍ ଉପରେ କ୍ଲିକ୍ କରିବେ। ଏଙ୍ଗେଲ୍ ଉପରେ କ୍ଲିକ୍ କଲା ପରେ ସାମ୍ନା 0.00 0.0 ଯେଉଁ ଡିଗ୍ରୀ ଅଛି, ତ ସିମ୍ପଲ୍ ତୁମ ରାଇଟ୍ ସାଇଡ଼୍ ବଢ଼େଇ ଆପଣ ଏଠି 90 ପର୍ଯ୍ୟନ୍ତ କରିନେବେ। 90 ପର୍ଯ୍ୟନ୍ତ କରିସାରିଲା ପରେ ସେମାନେ ଯେଉଁ ଷ୍ଟାର୍ଟିଂରେ ଅଛି ଅପସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ବଢ଼େ, ଦେଖିବେ ରାଇଟ୍ ସାଇଡ଼୍ ବଢ଼େଇଲେ ଆପଣଙ୍କର ସାମ୍ନା ଏଠି ଯେଉଁ ଉପରେ ଦେଖ ଯେଉଁ ବ୍ଲାକ୍ଟା ଆପଣଙ୍କର କଟି କଟି ଆସିବ। ଦେଖିପାରୁଥିବେ ବ୍ଲାକ୍ଟା, ଦେଖିପାରୁଥିବେ କଟି କଟି ଆସୁଛି ଯେମିତି, ଆପଣ କଟିଂ କରିନେବେ। ଏହା ତ କଟିଂ ହେଲା। ତାପରେ ଯେଉଁ ସାମାନ୍ୟ ଆପଣଙ୍କର ଏଣ୍ଡ ରହିଲା, ଏଣ୍ଡକୁ କ୍ଲିକ୍ କରିବେ। ସିମ୍ପଲ୍ ଏଠି ବାମ ପଟେ ବଢ଼ିଲେ ଆପଣଙ୍କର ଏଠି ଯେଉଁ କଟିଯିବ, ଦେଖିପାରୁଥିବେ କଟିଗଲା। କଟିଗଲା ପରେ ଆପଣ ସେମାନେ ଏଠି ଏଇଟାକୁ ସେମାନେ ଏଠି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିସାରିଲା ପରେ ପୁଣି ଥରେ ଗୋଟେ ଯେକୌଣସି ଗୋଟେ ଓପନ୍ କରିବେ। ଓପନ୍ କରିସାରିଲା ପରେ କେବଳ ତାଙ୍କର ଏଙ୍ଗଲଟି ଉପରେ କ୍ଲିକ୍ କରି ଆପଣ ଏଠି ଜିରୋ କରିନେବେ। ଦେଖନ୍ତୁ ଜିରୋ ହେଲା। ଜିରୋ ହେଲା ପରେ ଦେଖନ୍ତୁ ଆପଣ ପୁରା କଟିଗଲା। ଦେଖନ୍ତୁ ଭିଡ଼ିଓଟି। ତ ଭିଡ଼ିଓ ପୁରା କଟିଗଲା ପରେ ଆପଣ ସେମାନେ ସେ ଭିଡ଼ିଓଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ସେମାନେ ମୁଭମେଣ୍ଟ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି କିଛି ଟାଣି ଆଣିବେ। ଟାଣି ଆସିଲା ପରେ ରୋଟେସନ୍ ଅପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି -90 ପର୍ଯ୍ୟନ୍ତ ପୁରା ବଢ଼ାଇଦେବେ। -90 କରିସାରିଲା ପରେ ଯେଉଁ ସ୍ଥାନ ଅଛି ଏଠି ସ୍ୱାଇପ୍ ଟୁ ମୁଭ୍ ଲେୟାର ଅଛି, ତାକୁ କ୍ଲିକ୍ କରି ଆପଣ ଏମିତି କିଛି କୋଣ ଲଗାଇଦେବେ। ତ ଲଗେଇ ଦେଇ ସାରିଲା ପରେ ଆପଣ ଏଠି ବ୍ୟାକ୍ ହେଇଯିବେ, ଭିଡ଼ିଓଟି ପୁରା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସାଙ୍ଗେ ଗୋଟେ ଭିଡ଼ିଓ ମିଳିଯିବ ବ୍ଲାକ୍ ସ୍କ୍ରିନ୍, ସେଟା ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ, ସେଟା ମୁଁ ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ତ ଦେଖ ଭିଡ଼ିଓଟି ମୁଁ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ପ୍ରଥମେ କ'ଣ କରିବେ ନା ସେ ଯେଉଁ ସାଙ୍ଗେ ଏଠି ଯେଉଁ ଭିଡ଼ିଓ ନେଇଥିଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ ଟୁ ଯିବେ। ଆଡ଼୍ ବ୍ୟାକ୍ ଟୁ ଆସିଲା ପରେ ତ ଉପରେ ଦେଖା ଯେଉଁ କ୍ରୋମାକିର ଅପସନ୍ ଦେଖାଯାଉଥିବେ, ଯେଉଁ ସାଙ୍ଗେ ବ୍ରାଇଟନେସ୍ କଣ୍ଟ୍ରାଷ୍ଟ ଯେଉଁ, ତାପରେ ଡାହାଣ ପଟର କ୍ରୋମାକି ଅପସନ୍ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିବେ। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଉପରେ ଦେଖାଯାଉଥିବେ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ବାସ୍ ସିଲେକ୍ଟ କରିନେବେ। ଆଉ ସିଲେକ୍ଟ କରିସାରିଲା ପରେ ଦେଖାଯାଉଥିବେ ବ୍ୟାକ୍ ହେଇଯିବେ। ଆପଣ ଦେଖାଯାଉଥିବେ ଯେଉଁ ବ୍ଲାକ୍ କଲର୍ଟି କଟିଯିବ, କେବଳ ହ୍ୱାଇଟ୍ କଲର୍ଟି ରହିବ। ତ ହ୍ୱାଇଟ୍ କଲର୍ଟି ଏମିତି କିଛି ସେମାନେ ରାଇଟ୍ ସାଇଡ଼୍ ଟିକେ ବଢ଼େଇଦେବେ, ଯେଉଁଠି ଆପଣଙ୍କର ପୁରା ଖୋଲି ହେଉଛି ଯେଉଁଠି ହ୍ୱାଇଟ୍ଟି। ତ କରିସାରିଲା ପରେ ତାକୁ ସେ ଯେଉଁ ଭିଡ଼ିଓଟି ଅଛି, ଯେଉଁ ଆଉ ନେଇଥିଲେ ବ୍ଲାକ୍ ସ୍କ୍ରିନ୍ର ଯେଉଁ ଭିଡ଼ିଓଟି, ତାକୁ କ୍ଲିକ୍ କରିବେ। ମୋଟିଭ ଯେଉଁ ସେମାନେ ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ, ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରି ଏଠି -90 କରିନେବେ। 90 କରିସାରିଲା ପରେ ଆପଣ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଇ ଆପଣ ଏଠି ସ୍ୱାଇପ୍ ଟୁ ମୁଭ୍ ଯେଉଁ ଅଛି ସ୍ୱାଇପ୍ କରି ଏମିତି କିଛି ଭିଡ଼ିଓରେ ପୁରା ଫୁଲ୍ କରିନେବେ। ତ ଫୁଲ୍ କଲା ପରେ ଜୁମ୍ କରିବା ପାଇଁ ଏ ଯେଉଁ 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ଭିଡ଼ିଓଟି ପୁରା ଲୁଚେଇ ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ତ ଦେଖ ଲୁଚିଗଲା ପରେ ତ ସିମ୍ପଲି ବ୍ୟାକ୍ ହେଇଛି। ବ୍ୟାକ୍ ଆସିଲା ପରେ ସେମାନେ ଦୁଇଟି ଭିଡ଼ିଓକୁ ସିଲେକ୍ଟ କରିବେ। ତ କେମିତି ସିଲେକ୍ଟ କରିବେ? ସେମାନେ ଦେଖିପାରୁଥିବେ I button ଅଛି, ଦେଖିପାରୁଥିବେ ଉପରେ ଯେଉଁ ବ୍ୟାକଗ୍ରାଉଣ୍ଡ ତଳେ ଦେଖିପାରୁଥିବେ ରହିଲା, ଉପରେ ଯେଉଁ ଦେଖିପାରୁଥିବେ ଆପଣ ଯେଉଁ ଗୋଟେ ଭିଡ଼ିଓ ନେଇଥିଲେ, ଯେଉଁ ଆପଣ ଯେକୌଣସି ଭିଡ଼ିଓ ଗୋଟେ ନେଇଥିଲେ ଯେଉଁ, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ଉପରେ ଯେଉଁ ତାପରେ ଯେଉଁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଦେଇଥିବେ ଆପଣଙ୍କୁ ଯେଉଁ ଭିଡ଼ିଓଟି, ସେଟାକୁ ଡାଉନଲୋଡ଼ କରିଦେଇଥିବେ, ସେଟାକୁ ନେଇ ସେ ଯେଉଁ ଭିଡ଼ିଓ ନେଇ ସାରିଲା ପରେ ସେଇଟାକୁ ବି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଉପରେ ଦେଖାଯାଉଥିବେ ଯେଉଁ ଦେଖାଯାଉଥିବେ ଉପରେ ଯେଉଁ ଦେଖାଯାଉଥିବେ ଏଇ ଯେଉଁ ଅପସନ୍ ଅଛି, ଦେଖାଯାଉଥିବେ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କଲା ମାତ୍ରେ ହିଁ ଆମର ଏଇଟା ଭିଡ଼ିଓଟି କଟିଯିବ। କଟିଗଲା ପରେ ଏଇଟା ଗ୍ରୁପ୍ରେ ଦେଖାଯାଉଥିବେ ଗ୍ରୁପ୍ ଆଡ଼୍ ମାର୍କ 1 ଲେଖାଯାଇଥିବ, ତା ଦେଖାଯାଉଥିବେ ଏମିତି କିଛି ଲିଭି ଲିଭି ଆସିବ। ଏମିତି ସେମାନେ ଏଠି ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। ତ ତାପରେ ବ୍ୟାକଗ୍ରାଉଣ୍ଡ ଇମେଜଟି ଯେଉଁ ଅଛି ତାକୁ ଆପଣ ଏଠି ରାଇଟ୍ ସାଇଡ଼୍ ଟିକେ ପଠେଇଦେବେ, ଯେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି ରଖିଦେଇ ଏ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍ ତା କ୍ଲିକ୍ କରିଦେଲେ ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଦେଖାଯାଉଥିବେ ଆପଣଙ୍କ ଭିଡ଼ିଓ ଦେଖାଯାଉଥିବେ ରେଡ଼ି ହେଇଯିବ। ଦେଖାଯାଉଥିବେ ଏମିତି କିଛି ଆସିବ, ତାପରେ ଏମିତି କିଛି ପଳେଇ ଆସିବ। ତ ଦେଖାଯାଉଥିବେ ଭିଡ଼ିଓ ରେଡ଼ି ହେଇଗଲା। ତ ସେମାନେ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବେ ଅପସନ୍ ତା କ୍ଲିକ୍ କରି ତଳେ ଦେଖାଯାଉଥିବେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ତ ସାଙ୍ଗେ ଏଠି ଭିଡ଼ିଓଟି ଆପଣଙ୍କୁ ସଜା ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ସାଙ୍ଗେ ନେକ୍ସଟ ସାଙ୍ଗେ ପୁଣି ଥରେ ଦେଖା ହେବ। Bye bye and take care, take care.